ଏକ ଦିନ ଗୋଟିଏ ଭିକାରୀ ଘର ସାମ୍ନାରେ ଆସି ଭିକ ମାଗୁଥିଲା। ଆଉ ପ୍ରତ୍ୟେକ ଦିନ ଘରର ମାଲିକ ଘରର ବାହାରକୁ ଆସି ସେହି ଭିକାରୀକୁ ବହୁତ ଗାଳି ଦିଏ ଏବଂ କହେ, "ତୁ ବଞ୍ଚିଛୁ କାହିଁକି? ତୁ ଜୀବନ ସାରା ଏମିତି ଭିକ ମାଗିବୁ କି? ତୁ ପୃଥିବୀର କାହିଁକି ଗୋଟିଏ ବୋଝ ହୋଇ ରହିଛୁ?" ଏମିତି କହେ। ଆଉ କେବେ କେବେ ସେହି ଭିକାରୀକୁ ସେହି ମାଲିକ ଗୋଡ଼ରେ ଧକ୍କା ମଧ୍ୟ ଦେଇଦିଏ। ଏତେ ସବୁ ହେଲା ପରେ ମଧ୍ୟ ସେହି ଭିକାରୀ ମୁହଁରୁ ଗୋଟିଏ ପଦ ଖାଲି ବାହାରେ ଯେ, "ଭଗବାନ ତୁମର ପାପକୁ କ୍ଷମା କରିଦିଅନ୍ତୁ।" କିଛି ଦିନ ଗଲା ପରେ ମାଲିକର ବ୍ୟାପାରରେ କ୍ଷତି ହେବାର ଶୁଣାଗଲା। ମାଲିକ ବହୁତ ଦୁଃଖରେ ବସିଥାଏ। ଏହି ସମୟରେ ତାର ଘର ସାମ୍ନାକୁ ଭିକ ମାଗିବା ପାଇଁ ସେହି ଭିକାରୀ ଆସିଲା। ରାଗ ତମତମ ହୋଇ ମାଲିକଟି ସେହି ଭିକାରୀକୁ ବହୁତ ଗାଳି ଦେଲା ଏବଂ ସେହି ବୁଢ଼ା ଭିକାରୀର ଦେହକୁ ଗୋଟିଏ ପଥର ଫୋପାଡ଼ି ଦେଲା। ପଥରଟି ଯାଇ ଭିକାରୀର ମୁଣ୍ଡରେ ବାଜିଗଲା। ଭିକାରୀର ମୁଣ୍ଡ ଫାଟିଗଲା ଏବଂ